ଜୟ ଜଗନ୍ନାଥ। ସତ୍ୟବ୍ରତ ମହାନ୍ତି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଲିଙ୍ଗରାଜ ମନ୍ଦିରରେ। କାର୍ତ୍ତିକ ମାସ, ପ୍ରବଳ ଭିଡ଼। ଆଜି ରବିବାର ଅଛି। ମୁଁ ଆପଣଙ୍କୁ ଲିଙ୍ଗରାଜ ମନ୍ଦିରର ଲାଇଭ୍ ଦୃଶ୍ୟ ଦେଖାଉଛି। ଦେବଦେବ ମହାଦେବ ଲିଙ୍ଗରାଜ ମହାପ୍ରଭୁଙ୍କ ମନ୍ଦିର ଇଏ। ଭୁବନେଶ୍ୱର ନାଁ ଲିଙ୍ଗରାଜ ହେବାର ଗୋଟେ ଇତିହାସ ଅଛି। भू से निकले ईश्वर, इसीलिए ये शहर का नाम रखा गया भुवनेश्वर। ଭୂ ମାନେ ମାଟି, ମାଟିରୁ ମହାପ୍ରଭୁ ଲିଙ୍ଗରାଜ ପାତାଳ ଫୁଟ, ସେଥିପାଇଁ ଲିଙ୍ଗରାଜଙ୍କ ନାଁ ଅନୁସାରେ ଭୁବନେଶ୍ୱର ନାଁ ରଖାଯାଇଛି। भू से निकले ईश्वर, इसलिए इस शहर का नाम रखा गया भुवनेश्वर। ବିଭିନ୍ନ ପ୍ରକାର ଦୋକାନ ବଜାର, ଦର୍ଶକମାନଙ୍କର ପ୍ରବଳ ଜନସମାଗମ ଲାଗି ରହିଛି। ବିଭିନ୍ନ ପ୍ରକାର ଦୋକାନ ବଜାର ଲାଗି ରହିଛି ମଧ୍ୟ। ଏଠାରେ ପ୍ରବଳ ଭିଡ଼ ଅଛି। ଐତିହାସିକ ମନ୍ଦିର ଭୁବନେଶ୍ୱର ନାଁ ରଖାଯାଇଛି ଲିଙ୍ଗରାଜ ମନ୍ଦିରକୁ ନେଇକି। ଏ ଆଖପାଖ ଅଞ୍ଚଳରେ 1008 ଶିବ ମନ୍ଦିର ଅଛି। ମନ୍ଦିର ମାଳିନୀ ସହର ଭୁବନେଶ୍ୱର। ମୁଁ ଆପଣଙ୍କୁ ଭୁବନେଶ୍ୱର ଲାଇଭ୍ ଦୃଶ୍ୟ ଦେଖାଉଛି। ବହୁତ ଡେଭଲପ୍ ହେଇଯାଇଛି ବର୍ତ୍ତମାନ ମନ୍ଦିର ଆଖପାଖ ଅଞ୍ଚଳ। ଟୁରିଷ୍ଟ ବୁଲିବା ପାଇଁ ବହୁତ ସାରା ସୁନ୍ଦର ଭାବରେ ଜାଗାକୁ ଡେକୋରେଟ୍ କରାଯାଇଛି। ମୁଁ ଆପଣଙ୍କୁ ଲାଇଭ୍ ଦୃଶ୍ୟ ଦେଖାଉଛି ଲିଙ୍ଗରାଜ ମନ୍ଦିରରୁ। ଦେଖନ୍ତୁ, ବିଭିନ୍ନ ପ୍ରକାର ଷ୍ଟାଇଲରେ ମନ୍ଦିରକୁ ସଜାଯାଇଛି। ମୁଁ ଆପଣଙ୍କୁ ଲିଙ୍ଗରାଜ ମନ୍ଦିରର ଦୃଶ୍ୟ ଦେଖାଉଛି। ନବକଳେବର ହେଇଯାଇଛି ଲିଙ୍ଗରାଜ ମନ୍ଦିରର। କେତେ ସୁନ୍ଦର ଲାଗୁଛି। ବହୁତ ସୁନ୍ଦର ଭାବେ ସଜାଯାଇଛି ମନ୍ଦିରକୁ। ମନ୍ଦିରର ଆଖପାଖ ଅଞ୍ଚଳକୁ ମଧ୍ୟ ସୁନ୍ଦର ଭାବରେ ସଜେଇ ଦିଆଯାଇଛି। ମୁଁ ଆପଣଙ୍କୁ ଲିଙ୍ଗରାଜ ମନ୍ଦିରର ଦୃଶ୍ୟ ଦେଖାଉଛି। ଲିଙ୍ଗରାଜ ମନ୍ଦିରର ଦୃଶ୍ୟ ଦେଖାଉଛି, କିଭଳି ଭାବେ ମନ୍ଦିରର ଆଖପାଖକୁ ସମ୍ପୂର୍ଣ୍ଣ ରୂପେ ସଜେଇ ଦିଆଯାଇଛି, ଯାହାକି ନବୀନ ପଟ୍ଟନାୟକ ସରକାରଙ୍କର ଏକ ବଡ଼ ଉପଲବ୍ଧି ଭୁବନେଶ୍ୱରବାସୀଙ୍କ ପାଇଁ। ଇଏ ହେଉଛି ଆମର ଐତିହ୍ୟ ଲିଙ୍ଗରାଜ ମନ୍ଦିର। ଏହି ଲିଙ୍ଗରାଜ ମନ୍ଦିରର ନାମ ଅନୁସାରେ ଆମ ରାଜଧାନୀର ନାମ ଭୁବନେଶ୍ୱର ରଖାହେଇଛି। ଭୂ ସେ ନିକଲେ ଈଶ୍ୱର, ଭୁବନେଶ୍ୱର। ଦେବଦେବ ମହାଦେବ ଶଙ୍କର ମହାପ୍ରଭୁଙ୍କର ଆଦ୍ୟ ସ୍ଥାନ। 1200 ଖ୍ରୀଷ୍ଟାବ୍ଦରେ ମନ୍ଦିରଟି ନିର୍ମାଣ ହୋଇଥିଲା। ମନ୍ଦିରର ପ୍ରାଚୀର। ଐତିହ୍ୟ କୀର୍ତ୍ତିରାଜି ମନ୍ଦିରର। ଆଜି ଦର୍ଶକମାନଙ୍କର ପ୍ରବଳ ଜନସମାଗମ ହୋଇଅଛି। ପ୍ରବଳ ଭିଡ଼ ଲାଗି ରହିଛି। ମୁଁ ଆପଣଙ୍କୁ ଦେଖାଉଛି ଲିଙ୍ଗରାଜ ମନ୍ଦିରର ଦୃଶ୍ୟ। ମନ୍ଦିର, ମୁଖ୍ୟ ମନ୍ଦିର।
ବର୍ତ୍ତମାନ ମନ୍ଦିରରେ ଦର୍ଶନ ଆମେ କରିସାରିଛୁ। ମନ୍ଦିର ବାହାରକୁ ଯିବା। କେଦାରଗୌରୀ ମନ୍ଦିର ଆଉ ଅନନ୍ତ ବାସୁଦେବ ମନ୍ଦିରକୁ ଯିବା, ଦେଖିବା। ଐତିହ୍ୟ କୀର୍ତ୍ତିରାଜି। ମୁଁ ଆପଣଙ୍କୁ ବିନ୍ଦୁସାଗର ମଧ୍ୟ ଆଜି ଦେଖେଇବି ଯଦି ପାରିବି। ଐତିହ୍ୟ କୀର୍ତ୍ତିରାଜି, ପ୍ରାଚୀନ ମନ୍ଦିର, ପ୍ରାଚୀନ ପୁଷ୍କରିଣୀ, ମହାପ୍ରଭୁ ଲିଙ୍ଗରାଜଙ୍କ ପୁଷ୍କରିଣୀ। କେତେ ସୁନ୍ଦର ଆମ ପ୍ରିୟ ରାଜଧାନୀ ଭୁବନେଶ୍ୱର, ସରସ ସୁନ୍ଦର ଆମ ରାଜଧାନୀ। ବହୁତ ଭିଡ଼ ଅଛି। ଦୋକାନୀ ଭାଇମାନେ ବିଭିନ୍ନ ପ୍ରକାର ଦୋକାନର ପସରା ମେଲି ଦେଇଛନ୍ତି। 108ରୁ ପାଖାପାଖି ଶିବ ମନ୍ଦିର ଆ ଭିତରେ ଅଛି। ମୁଁ ଆପଣଙ୍କୁ ଲାଇଭ୍ ଦୃଶ୍ୟ ଦେଖାଉଛି ଲିଙ୍ଗରାଜ ମନ୍ଦିରର। ବର୍ତ୍ତମାନ ଆମେ ଆସି ପାର୍କିଂ ପାଖରେ ପହଞ୍ଚିଲୁଣୁ। ଗାଡ଼ି ଧରିକି ବର୍ତ୍ତମାନ ଯିବା ବିନ୍ଦୁସାଗର ପାଖକୁ। ସାଙ୍ଗମାନେ, ମୁଁ ଆପଣଙ୍କୁ ଲିଙ୍ଗରାଜ ମନ୍ଦିରର ଦୃଶ୍ୟ ଦେଖାଉଛି। ବାପା ମଧ୍ୟ ଆସିକି ପହଞ୍ଚିଗଲେଣି ଆମ ସାଙ୍ଗରେ। ବାପା ଯାଇଥିଲେ ଦର୍ଶନ କରି, ବାବା ଦର୍ଶନ କରି ଫେରୁଛନ୍ତି।
ଆଉ କଣ ଯିବୁ ନବା? ନାଇଁ ନାଇଁ ଓ ଭାଇ।
ଅନନ୍ତ ବାସୁଦେବ ମନ୍ଦିରରେ ପ୍ରବଳ ଭିଡ଼, ଖିଆପିଆ ଚାଲିଛି।
ଇଏ ଛୋଟିଆଟା ଘର ପାଇଁ ନେବାକୁ ଏଇଥିରେ ବାଉଳା ହେଇଯିବନି।
ବର୍ତ୍ତମାନ ଅଭଡ଼ା କିଣା ସରିଯାଇଛି। ଇଏ ହେଉଛି ଅନନ୍ତ ବାସୁଦେବ ମନ୍ଦିର, ଲିଙ୍ଗରାଜ ମନ୍ଦିର। ଅନନ୍ତ ବାସୁଦେବ ମନ୍ଦିରରୁ ଅଭଡ଼ା କିଣା ସରିଯାଇଛି। ପ୍ରବଳ ଭିଡ଼। ମୁଁ ଆପଣଙ୍କୁ ବିନ୍ଦୁସାଗର ଦେଖେଇବି। ବିନ୍ଦୁସାଗର ପୁଷ୍କରିଣୀ, ଭୁବନେଶ୍ୱର ପ୍ରସିଦ୍ଧ ପୁଷ୍କରିଣୀ ବିନ୍ଦୁସାଗର ପୁଷ୍କରିଣୀ। ବହୁତ ସ୍ୱଚ୍ଛ ପାଣି। ଏଥିରେ ଲାଇଟିଂ ବ୍ୟବସ୍ଥା ମଧ୍ୟ ହେଇଛି। ମହାପ୍ରଭୁ ଲିଙ୍ଗରାଜ ଏଠାରେ ଚାପ ଖେଳନ୍ତି। ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ ପୁଷ୍କରିଣୀର। ପୁଷ୍କରିଣୀର ସୁନ୍ଦର ଦୃଶ୍ୟ, ଲାଇଟିଂ ବ୍ୟବସ୍ଥା ଅଛି। ମହାପ୍ରଭୁ ଏଠାରେ ଚାପ ଖେଳନ୍ତି। ବହୁତ ସୁନ୍ଦର ଦୃଶ୍ୟ। ଭୁବନେଶ୍ୱର ପ୍ରସିଦ୍ଧ ଲିଙ୍ଗରାଜ ମନ୍ଦିର। ଇଏ ବିନ୍ଦୁସାଗର ପୁଷ୍କରିଣୀ ଆଉ ଇଏ ବାସୁଦେବ ମନ୍ଦିରରେ ପ୍ରସାଦ କିଣା ସରିଯାଇଛି। ବିନ୍ଦୁସାଗରକୁ ମଧ୍ୟ ଆପଣଙ୍କୁ ଦେଖେଇ ଦଉଛି। ବର୍ତ୍ତମାନ ସବୁ ଦର୍ଶନ ସରିଗଲେ। ଆଗରେ ଅଛି କେଦାର ଗୌରୀ ମନ୍ଦିର, ତାକୁ ଦିନେ ମୁଁ ଆପଣଙ୍କୁ ଦେଖେଇବି। ଅନନ୍ତ ବାସୁଦେବ ମନ୍ଦିର ସାମ୍ନାରେ ଆମେ ଅଛୁ। ଛୋଟ ପିଲାମାନେ ଗାଧୋଇବା ପାଇଁ ପ୍ରସ୍ତୁତ। ପିଲା ଗାଧୋଇବା ପାଇଁ ପ୍ରସ୍ତୁତ? ଏଇଠି ଗାଧେଇବ?
ଆମେ ଗାଧେଇ ସାରିଲୁ।
ଗାଧେଇ ସାରିଲଣି?
ପହଁରିକି ଆମେ।
ବେଶୀ ବେଶୀ ଗାଧେଇବନି, ଥଣ୍ଡା ହବ।
ମହାତ୍ମା ଗାନ୍ଧୀଙ୍କର ପଦଯାତ୍ରା ଓଡ଼ିଶାକୁ ପ୍ରଥମ ଆରମ୍ଭ ହୋଇଥିଲା। ସେତେବେଳର ଦୃଶ୍ୟ ସମସ୍ତ ଆମ ଉତ୍କଳମଣି ଗୋପବନ୍ଧୁ ଦାସ, ଅନ୍ୟାନ୍ୟ ବିଶିଷ୍ଟ ସଂଗ୍ରାମୀମାନେ ତାଙ୍କ ସହିତ ଯେଉଁ ଯୋଗ ଦେଇଥିଲେ, ଯେଉଁ ସମୟର ସେଇ ସମୟର ସ୍ମୃତିକି ବହନ କରୁଛି। ଇଏ ବର୍ତ୍ତମାନର ଯେଉଁ ସ୍ଥିତି, ଇଏ ଯେଉଁ ଆପଣମାନେ ଦେଖୁଛନ୍ତି ମୂର୍ତ୍ତି ଗୁଡ଼ିକ, ସେ ସମୟର ସ୍ଥିତିକି ମନେ ପକାଇ ଦେଉଛି। ଦେଖନ୍ତୁ ସେଇଭଳି ଦୃଶ୍ୟ, ଯେମିତି ଓଡ଼ିଶାକୁ ପ୍ରଥମ ଆସିଥିଲେ ମହାତ୍ମା ଗାନ୍ଧୀ, ଏଇ ସତ୍ୟଭାମା ପୁରୀରେ ସେ 7 ଦିନ ରହିଥିଲେ। ତାପରେ ସେ ଡେଲାଙ୍ଗର ବେରବୋଇରେ ସେ ପୁଣି ସେଠି 3 ଦିନ ରହିଥିଲେ। ଏମିତି ପୁରୀ କରି ସେ ପ୍ରଥମ ତାଙ୍କର ଏଇଟା ପଦଯାତ୍ରା ଥିଲା ଓଡ଼ିଶାକୁ। ଯେତେବେଳେ ସ୍ୱାଧୀନତା ପାଇଁ ତାଙ୍କର ଯେଉଁ ଦାବି ଥିଲା, ସେତେବେଳେ ସେ ଲୋକମାନଙ୍କୁ ନେଇକିରି ତାଙ୍କର ଆନ୍ଦୋଳନ ଆରମ୍ଭ ରଖିଥିଲେ, ସ୍ଥଗିତ ରଖିଥିଲେ, ଏମିତି ଚାଲିଥିଲା।